ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଆଜି ଆସିଛି ମୁଁ ବଳଦେବଜୀଉ ଟେମ୍ପୁଲ। ଭୋଗ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭୋଗ ଲାଗୁଛି, ଠାକୁରଙ୍କ ପାଖରେ ଭୋଗ ଲାଗୁଛି ଏଇଠି। ଫ୍ରେଣ୍ଡସ୍, ମୁଁ ବଳଦେବଜୀଉ ଟେମ୍ପୁଲ ଆସିଛି ଆଜି ଭୋଗ ନେବା ପାଇଁ, ଖେଚୁଡ଼ି, ଦଳା ଖେଚୁଡ଼ି ଭୋଗ ନେବା ପାଇଁ। ଏବେ ଠାକୁରଙ୍କ ପାଖରେ ଭୋଗ ଲାଗୁଛି। ଠାକୁରଙ୍କ ପାଖରେ ଭୋଗ ଲାଗି ସାରିବ, ତାପରେ ମୁଁ ମୋତେ ଦେବେ, ସମସ୍ତଙ୍କୁ ଦେବେ ଭୋଗ, ତାପରେ ମୁଁ ନେବି। ଭୋଗ ଲାଗିଥିଲା ଆଜ୍ଞା ସବୁ ଠାକୁରଙ୍କ ପାଖରେ। କିନ୍ତୁ ଦେଖନ୍ତୁ, ଆମର ବଳଦେବଜୀଉ ଟେମ୍ପୁଲର ଦୃଶ୍ୟ ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ା ଟାଇଲ୍ସ, ମାର୍ବଲ୍ସ ଗୁଡ଼ା, ଟାଇଲ୍ସ ଗୁଡ଼ା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପଛ ଆଡ଼େ ସବୁ ମାର୍ବଲ୍ସ ଗୁଡ଼ା, ମାର୍ବଲ୍ସ ଟାଇଲ୍ସ ଦେଖନ୍ତୁ, ବହୁତ ସାରା ଆଣିକି ରଖାହେଇଛି। ମନ୍ଦିରରେ ଲାଗିବ ଏଇଆ ସବୁ। ରାଜସ୍ଥାନରୁ ଅଣା ହେଇଛି ଫ୍ରେଣ୍ଡସ୍, ରାଜସ୍ଥାନ ମାର୍ବଲ୍ସ ଗୁଡ଼ା। ଏଗୁଡ଼ା ତଳ କାମ ତଳେ ଲଗାଯିବ, ତଳେ ସବୁ ଖୋଳିକି ନୂଆ ମାର୍ବଲ ଲଗାଯିବ। ଏଗୁଡ଼ା ସବୁ ରାଜସ୍ଥାନରୁ ଅଣା ହେଇଛି। କାମ ଷ୍ଟାର୍ଟ ହେଇନି, ହେଇଯିବ ଅଳ୍ପ ଦିନ ପରେ। ଫ୍ରେଣ୍ଡସ୍, ମୁଁ ଆଗ ପଟେ ଯାଇକି ଦେଖାଉଛି ଆପଣମାନଙ୍କୁ କେମିତି ଆଉ ଆମର ବଳଦେବଜୀଉ ଟେମ୍ପୁଲର ଦୃଶ୍ୟ କେମିତି କେମିତି ସବୁ ସୁନ୍ଦର ସୁନ୍ଦର ଦୃଶ୍ୟ। ଏଇଟା ଗୋଟେ କଣଟା, ଗୋଟେ ଘରଟା ନୂଆ, ମୁଁ ବହୁତ ଦିନ ପରେ ଆଇଲି ନା, ନଥିଲା। କଣ ଗୋଟେ ବନେଇ ଦିଆଯାଇଛି, ଦେଖିବା ଭିତରକୁ ଯିବା। ଭାଇ, ଏଗୁଡ଼ା ପୁରା ଏଗୁଡ଼ା ସବୁ ନଥିଲା। ମୁଁ ବହୁତ ଦିନ ପରେ ଆଇଲି ନା, ଆଜି ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଆଜି ଦେଖୁଛି ଜିନିଷଟା ପୁରା ତିଆରି ହେଇଛି ମନ୍ଦିର ଭିତରେ। ଦେଖନ୍ତୁ, ରେଷ୍ଟ ରୁମ୍ ବୋଧେ। ଦେଖନ୍ତୁ, ଏଗୁଡ଼ା ସବୁ କେତେ ସୁନ୍ଦର ବନା ହେଇଛି। ବଳଦେବଜୀଉ ଟେମ୍ପଲ ଭିତରେ ପୁରା ସିଲିଂ ଫିଲିଂ କରିକି ପୁରା ସୁନ୍ଦର କରିଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି ମୁଁ ବଳଦେବଜୀଉ ଟେମ୍ପୁଲ ଭୋଗ ନେବା ପାଇଁ ଆସିଛି। ଦଳା ଖେଚୁଡ଼ି ଭୋଗ ଅର୍ଡ଼ର କରିଥିଲୁ, ତ ସେଥିପାଇଁ ମୁଁ ଆଜି ନେବା ପାଇଁ ଆସିଛି। ଦେଖନ୍ତୁ, ବହୁତ ସାରା ପୁରା ଗଛ ଫଛ ଲଗେଇକି ପୁରା ବହୁତ ସୁନ୍ଦର ଦେଖାଯାଉଛି ବଳଦେବଜୀଉ ଟେମ୍ପୁଲ। ଆପଣମାନେ କେବେ ଥରେ ଆସନ୍ତୁ ବୁଲିବା ପାଇଁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଗ ପଟେ ଯାଇକି ଦେଖିବା ଆଉ କଣ କଣ କେମିତି ଅଛି, ତାପରେ ଭୋଗ ନେଇକି ମୁଁ ଘରକୁ ପଳେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନଙ୍କର ମନ୍ଦିର। ଜୟ ଶ୍ରୀରାମ। ଆଜ୍ଞା, ଯଜ୍ଞ କୁଣ୍ଡ ଗୁଡ଼ା ଦେଖନ୍ତୁ, ଯଜ୍ଞ କୁଣ୍ଡ। ଫ୍ରେଣ୍ଡସ୍, ଏବେ ମୁଁ ଭୋଗ ନେବା ପାଇଁ ଯାଉଛି। ଲାଷ୍ଟ ତକ ଦେଖନ୍ତୁ। ମୁଁ ଭୋଗ ନେଇ ସାରିଲା ପରେ ଜଣାଇବି କେମିତି କୋଉଠି ଅର୍ଡ଼ର କଲେ ଆପଣମାନଙ୍କୁ ଭୋଗ ମିଳିବ। ରାତିରେ ଯୋଉ ଭୋଗଟା ମିଳେ, ଦିନବେଳେ ଭୋଗ ଦଳା ଖେଚୁଡ଼ି, ରାତିରେ ଯୋଉ ଭୋଗ ମିଳେ ବହୁତ ବଢ଼ିଆ ଭୋଗ। ଝିଲିମିଲି, ଛେନାପୋଡ଼, ଟାଟ ମାଟ ସବୁ ଥାଏ, ସେଇଟା ଟିକେ ଅଧିକ ଦାମ। ଦିନବେଳ ଭୋଗଟା ଟିକେ କମ ଦାମ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଠାକୁର ଏଠି ବସିଛନ୍ତି ଠାକୁର। ଦେଖନ୍ତୁ ମନ୍ଦିର ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଭୋଗ ଦିଆଯାଉଛି। ମାନେ ଭୋଗ ନେଇକି ଯିବି, କେତେ ଟଙ୍କା ପଡ଼ିଲା ବି ଆପଣମାନଙ୍କୁ ସବୁ ଜଣାଇବି। ସମସ୍ତେ ଭୋଗ ନେଉଛନ୍ତି ଦେଖନ୍ତୁ। ଯୋଉଠି ଭୋଗ ଦିଆଯାଉଛି ସେଇଠି ମୁଁ ପଳେଇ ଆଇଲି, ଭୋଗ ନେବି ନା। ତାପରେ କେତେ ଟଙ୍କା ଦାମ ଆପଣମାନଙ୍କୁ ମୁଁ ଜଣାଇବି। ଲାଷ୍ଟକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଭୋଗ ଦିଆଯାଉଛି। ଏଇଟା ବୋଧେ ମୋର ଭୋଗଟା। ଏସବୁ ଭୋଗ ଦେଖନ୍ତୁ, ଦଳା ଖେଚୁଡ଼ି। କୋଉଟା ମୋର ଭୋଗଟା? ଏଇଟା।
ହଁ।
ଏଇଟା।
ଟୋଟାଲ।
ହଁ, ଆଣିଛି। ହଁ, ପୁରାଇ ଭୋଗ ଗୁଡ଼ା ନାହିଁ, ସେଇ ଅଛି।
ଆଉ ଭୋଗ ନେବ କି? ନଦା ଅଛି, ବଡ଼ନଦା ଅଛି, ରଘୁନାଥିଆ ଅଛି। ଏଟା ଫଟୋ ଉଠଉଛୁ? ହଁ।
ମନ୍ଦିର ଯାଇଥିଲି, ଟିକେ ଭୋଗ ଆଣିଲି, ସେଇଟା ପାଇଁ ଫଟୋ ଉଠଉଛି ଆଉ।
ମତେ ବି ଉଠେଇ ଦିଅ।
ଉଠେଇ ଦେଇଛି।
ହୁଁ, କାଢୁଛି ବୋଲେ।
ହଁ, ଢାଳୁଛନ୍ତି ପରା। କେତେ ଟଙ୍କା ଏଟା?
ଏଟା 60 ଟଙ୍କା ବାପା ଦେବେ ଯେ।
60। ନାଇଁ ବା, ହାତ ଦେଇକି ପଠେଇଛନ୍ତି।
ପଠେଇଛନ୍ତି।
ହଁ, ହଉ। ଆଜି ରାତିରେ ଯୋଉ ଭୋଗଟା ସେଟା କେତେ ଟଙ୍କା ଲେଖା ନଉଛନ୍ତି ବୋ?
ସେଟା 260।
ସେଟା କେବେ ଅର୍ଡର କରିତେ?
ସେଟା 1 ତାରିଖ ଅର୍ଡର ଦବ।
1 ତାରିଖ ଅର୍ଡର କଲେ କେତେ ଦିନ ଭିତରେ ମିଳିବ?
ସେ ଯୋଉଦିନ ଡେଟ୍ ପଡ଼ିବ ଆଉ।
ଓହୋ, ହଉ ତାହେଲେ।
ହଁ।
ଆଉ ସେଇଟା 260 ଟଙ୍କା ନାଇଁ କି?
ଦେଇଦେ ଦେଇଦେ।
ଆଚ୍ଛା, ରାତି ଭୋଗଟା ସବୁଠୁ ବଢିଆ ଭୋଗଟା, ଭଲ ଲାଗେ ରାତି ଭୋଗ ବି।
ଦେଇଦେ ଦେ, ବଡ଼ନଦାଟା ବି ଦେଇଦେ, ରଘୁନାଥ।
ହେଇଗଲା ନା? ଏଇଠି ଟିକେ ସାଇଜରେ ରଖିଦେବା ଟିକେ। ଫ୍ରେଣ୍ଡସ୍, ଭୋଗ ନେଇଗଲି। ଦେଖନ୍ତୁ ମୋ ହାତରେ ଭୋଗ, ଏଗୁଡ଼ା ଦେଖନ୍ତୁ ମୋ ହାତରେ ଭୋଗ ବ୍ୟାଗରେ। ଦଳା ଖେଚୁଡ଼ି ଗୋଟେ 60 ଟଙ୍କା ଦାମ। ସେପଟେ କାମ ଚାଲିଛି ବୋଧେ, ମନ୍ଦିରର କାମ ଚାଲିଛି। ଫ୍ରେଣ୍ଡସ୍, ଦଳା ଖେଚୁଡ଼ି ଦାମ ହେଉଛି 60 ଟଙ୍କା ଆଉ ରାତି ଭୋଗଟା ହେଉଛି 260 ଟଙ୍କା। ରାତି ଭୋଗଟା ବହୁତ ବଢ଼ିଆ ଲାଗେ, ଝିଲି, ଛେନାପୋଡ଼, ଟାଟ ମାଟ ସବୁ ଥାଏ, ବହୁତ ବଢ଼ିଆ ଲାଗେ, ମସ୍ତ ଲାଗେ। ଗୋଟେ ଅଫିସ୍ ଅଛି, ସେଇଠି ଅର୍ଡର କରିବା ପାଇଁ ପଡ଼େ ଭୋଗ। ରାତି ଭୋଗଟା 1 ତାରିଖ ଅର୍ଡର କରିବ, ତାପରେ କେବେ 2, 5, 7 ଦିନ ନା 10 ଦିନ ପରେ ସେ ଭୋଗଟା ଆସେ। ବହୁତ ଲେଟ୍ ହୁଏ, କାରଣ ଆଡ଼ଭାନ୍ସ ଅର୍ଡର ହେଇଯାଇଥାଏ ସେଇ ରାତି ଭୋଗଟା ପାଇଁ, ସେଥିପାଇଁ ବହୁତ ଲେଟ୍ ହୁଏ। 260 ଟଙ୍କା ରାତି ଭୋଗଟା, ଆଉ ଦିନ ବେଳେ ଦଳା ଖେଚୁଡ଼ି ଗୋଟେ 60 ଟଙ୍କା ଗୋଟେକୁ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଠି ହେଉଛି ଭୋଗ ଅର୍ଡର କରାଯାଏ। ଯଦି ଆପଣମାନେ କେବେ ଭୋଗ ଅର୍ଡର କରିବା ପାଇଁ ଚାହୁଁଛନ୍ତି, ଏଇ ପାଖରେ ଆସିକି ଅର୍ଡର କରିବେ। ଏଇଟା ବାହାର ପଟେ ଅଛି, ମନ୍ଦିରର ବାହାର ପଟେ। ଫ୍ରେଣ୍ଡସ୍, ମୁଁ ଏବେ ଭୋଗ ନେଇଗଲି, ଆପଣମାନଙ୍କୁ ଦେଖେଇଲି ମନ୍ଦିର ଦୃଶ୍ୟ, ଭୋଗ କେମିତି ନିଆଯାଏ। ତ ଏଇନା ମୁଁ ଯାଉଛି ଏବେ। ଫ୍ରେଣ୍ଡସ୍, ଏବେ ମୁଁ ଯାଏ ଘରକୁ, ଭୋଗ ନେଇକି ଯାଏ ଘରକୁ। ମୋର ଏହି ମନ୍ଦିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ବାଏ।